ଦୀର୍ଘ ଦିନ ପରେ ବିଜେଡି ନେତା କର୍ମୀମାନଙ୍କର ଭାଙ୍ଗିଲା ନିଦ, ଗର୍ଜୀଲେ ରାଜରାସ୍ତାରେ କମ୍ପିଲା ଜିଲ୍ଲା କାର୍ଯ୍ୟାଳୟ। ବିଜେପି ସରକାରଙ୍କ ଚାଷୀ ମାରଣ ନୀତି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ପ୍ରତିଶ୍ରୁତି ଖିଲାପି ବିରୋଧରେ ଜଗତସିଂହପୁର ଜିଲ୍ଲା ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଠି ପ୍ରଶ୍ନ ଉଠେ, ବିଜେଡି ବିରୋଧୀ ଦଳ ହିସାବରେ ବହୁ ଆଗରୁ ଚାଷୀ କୂଳ ପାଇଁ ପ୍ରତିବାଦ କରିବା କଥା। ବର୍ତ୍ତମାନ ନବନିର୍ମାଣ କୃଷକ ସଂଗଠନ ଓ କଂଗ୍ରେସ ଦଳ ପ୍ରତିବାଦ କରିବା ପରେ ପ୍ରତିବାଦ କରିବାର ମାନେ କ'ଣ, ଯାହା ସାଧାରଣ ଜନତା କହିବେ। ବର୍ତ୍ତମାନ ଚାଷୀ କୂଳ ପାଇଁ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଗର୍ଜନ କରିବାକୁ ସାଧାରଣରେ ଚର୍ଚ୍ଚା ହେଉଛି। ବିଜେଡି ନିଜର ଦବଦବା ଜାହିର କରିବାକୁ ଏଭଳି କରୁଛନ୍ତି, ଯେତେବେଳେ କି କଂଗ୍ରେସ ଦଳ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ କରୁଥିବା ବେଳେ ବିଜେଡି ନେତା କର୍ମୀମାନଙ୍କର ସ୍ୱର ଚପି ଯାଇଥିଲା। ବର୍ତ୍ତମାନ ଶେଷ ସମୟରେ ଚାରୋଟି ବିଧାନସଭା ମଣ୍ଡଳୀରୁ ବିଜେପି ସରକାରଙ୍କ ଚାଷୀ ମାରଣ ନୀତି ଓ ଆଇନ ଶୃଙ୍ଖଳା ନୀତି ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଲେ କେବଳ ଲୋକଙ୍କୁ ଭୁଆଁ ବୁଲାଇବା ଓ ନିଜର ଦବଦବା ଜାହିର କରିବାକୁ ଚେଷ୍ଟା କରୁନାହାନ୍ତି ତ? ଅନ୍ୟପଟେ ଏତେ ଆଡ଼ମ୍ବରରେ ଆୟୋଜନ ବେଳେ ବିଶ୍ୱାଳ ବାବୁଙ୍କ ଦେଖା ମିଳିନଥିଲା, ଯାହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବିଶ୍ୱାଳ ବାବୁ ଘର ବାହୁଡ଼ା ହେଲେ କି ଯାହା ହେଉ, ସ୍ଥାନୀୟ କଲେଜ ଛକରୁ ବିଜେଡି କର୍ମୀ ଓ ନେତୃମଣ୍ଡଳୀ ଏକ ପଟୁଆରରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ପହଞ୍ଚିଥିଲା। ଅନୁଷ୍ଠିତ ପ୍ରତିବାଦ ସଭାରେ ବିଜେଡି ନେତାମାନେ ବିଜେପି ସରକାରଙ୍କ ବିଫଳ ଶାସନର କେତେକ ଦୃଷ୍ଟାନ୍ତ ରଖି ଭାଷଣରେ ବର୍ଷିଥିଲେ। ଜିଲ୍ଲା ବିଜେଡି ସଭାପତି ପ୍ରଶାନ୍ତ କୁମାର ମୁଦୁଲିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରତିବାଦ ସଭାରେ ଜିଲ୍ଲା ବିଜେଡିର ଅନେକ ବିଜେଡି ନେତା, କର୍ମୀ, ନେତୃମଣ୍ଡଳୀ ଓ ଅନେକ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା, ବ୍ଲକ ବିଜେଡି ସଭାପତି, ପଞ୍ଚାୟତ ସ୍ତରୀୟ ଲୋକ ପ୍ରତିନିଧିମାନେ ସାମିଲ ହୋଇ ବିଜେପି ସରକାରଙ୍କ ଉପରେ ବର୍ଷିଥିଲେ। ଶେଷରେ ଜିଲ୍ଲା ପ୍ରଶାସନ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ହେଲେ ବିଜେଡି ସରକାର ସମୟରେ ଯେଉଁଭଳି କର୍ମୀ, ନେତା, ନେତୃମଣ୍ଡଳୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା, ବିଜେଡି ଗର୍ଜନରେ ଜଗତସିଂହପୁର ମାଟି କମ୍ପି ଉଠିଥିଲା, ସେଭଳି ଦୃଶ୍ୟ ଦେଖିବାକୁ ମିଳୁନାହିଁ। ଯାହା ବିଜେଡି ଦଳକୁ ନେଇ କଟକ ପୂର୍ବତନ ମୁକିମ କହିଥିଲେ, ବିଜେଡି ଧୀରେ ଧୀରେ ଦୁର୍ବଳ ହେଉଛି, ତାହା ସତ ହେବାରେ ଲାଗିଛି, ଯାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଶ୍ରୀ ନବୀନ ପଟ୍ଟନାୟକ, ଯିଏ ସବୁବେଳେ ଲୋକଙ୍କ ପାଇଁ କାମ କରି ଆସିଛନ୍ତି, ଲୋକଙ୍କ ହକ୍ ପାଇଁ ବର୍ତ୍ତମାନ ବିରୋଧୀ ଦଳର ନେତା ଭାବରେ ଲଢ଼ୁଛନ୍ତି, ନବୀନ ବାବୁଙ୍କ ଆହ୍ୱାନ କ୍ରମେ ଆଜି ବିଜୁ ଜନତା ଦଳ ସାରା ଓଡ଼ିଶାରେ ପ୍ରତ୍ୟେକଟି ଜିଲ୍ଲାରେ ଚାଷୀ ଭାଇମାନଙ୍କ ହକ୍ ପାଇଁ ଆଜି ଲଢ଼େଇ କରୁଛି। ଆଜି ଚାଷୀ ମୁଣ୍ଡରେ ହାତ ଦେଇକି ବସିଛି। ଆଜି ଚାଷୀ ହତାଶ। ଧାନ ମଣ୍ଡିରେ ଧାନ ପଡ଼ିକି ରହିଛି, ଧାନ ଉଠି ପାରୁନି। ଏବଂ ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, ଚାଷୀକୁ ଠିକ୍ ସମୟରେ ଏଥର ମଧ୍ୟ ସାର ମିଳିପାରିଲା ନାହିଁ, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଏବଂ ଚାଷୀର ଧାନ ଉଠୁନାହିଁ, କଟନୀ ଛଟନୀ ହେଉଛି, ଚାଷୀମାନଙ୍କୁ ତାଙ୍କର ହକ୍ ମିଳୁନି। ଚାଷୀ ଆଜି ହତାଶ। ଚାଷୀ ଆଜି ମୁଣ୍ଡରେ ହାତ ଦେଇକି ମଣ୍ଡିରେ ବସିଛି। ଆଜି ଆମେ ଚାଷୀ ଭାଇମାନଙ୍କ ପାଇଁ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ରାଜରାସ୍ତାକୁ ବିଜୁ ଜନତା ଦଳ ଆସିଛି ଚାଷୀ ଭାଇମାନଙ୍କ ହକ୍ ପାଇଁ। ଏବଂ ଆଜି ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଚାଷୀ ଭାଇମାନଙ୍କ ହକ୍ ପାଇଁ ବିଜୁ ଜନତା ଦଳ ଆଜି ଜିଲ୍ଲାପାଳଙ୍କୁ ଭେଟିକି ଗଭର୍ଣ୍ଣରଙ୍କ ଉଦ୍ଦେଶ୍ୟରେ, ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ଆଜି ମେମୋରାଣ୍ଡମ୍ ଦେବୁ। ଯେ ପର୍ଯ୍ୟନ୍ତ ଚାଷୀ ଭାଇମାନଙ୍କ ସମସ୍ୟା ସମାଧାନ ନ ହେଇଛି, ତାଙ୍କ ହକ୍ ପୂରଣ ନ ହେଇଛି, ବିଜୁ ଜନତା ଦଳ ଜଗତସିଂହପୁର ଜିଲ୍ଲାରେ ଚୁପ୍ ରହିବ ନାହିଁ।
ଓଡ଼ିଶା ଜନମାନସର ନେତା, ଆମର ପ୍ରିୟ ନେତା ନବୀନ ବାବୁଙ୍କ ଆହ୍ୱାନରେ ଆଜି ସାରା ଓଡ଼ିଶାରେ ଜିଲ୍ଲାସ୍ତରୀୟ ଚାଷୀ ସମାବେଶ ହେଉଛି। ମଣ୍ଡିରେ ଚାଷୀମାନଙ୍କର କଟନୀ ଛଟନୀ ଆଜି ଚରମ ସୀମାରେ ପହଞ୍ଚିଲାଣି। ଚାଷୀମାନେ ତାଙ୍କର ହକ୍ ପାଉନାହାନ୍ତି, ତାଙ୍କର ନ୍ୟାଯ୍ୟ ମୂଲ୍ୟ ପାଉନାହାନ୍ତି ଏବଂ ଯେଉଁ ଅବ୍ୟବସ୍ଥା ସୃଷ୍ଟି ହେଇଛି ଏବଂ ତା ସହିତ ଆଇନ ଶୃଙ୍ଖଳାର ଘୋର ଅବନତି, ଦିନ ଦ୍ୱିପହରେ ନାରୀ ନିର୍ଯାତନା, ଏସବୁ ବିରୁଦ୍ଧରେ ନବୀନ ବାବୁ ଆହ୍ୱାନ ଦେଇଛନ୍ତି। ଆଜି ଚାଷୀମାନେ ଏ ଆନ୍ଦୋଳନ, ଏ ବିକ୍ଷୋଭ ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ ସାରା ଜଗତସିଂହପୁର ଜିଲ୍ଲାରୁ ଆସିଛନ୍ତି ଏବଂ ଆମର ଦାବିପତ୍ର ଆମେ ଏ ସରକାର ବିରୁଦ୍ଧରେ, ଏ ମୋହନ ସରକାର ବିରୁଦ୍ଧରେ ଆମର ଦାବିପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଦେବୁ ଏବଂ ଆଜି ହଜାର ହଜାର ସଂଖ୍ୟାରେ ଯେଉଁ ଚାଷୀ ଭାଇମାନେ ସମସ୍ତ ଅଞ୍ଚଳରୁ ଛୁଟି ଆସିଛନ୍ତି, ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏବଂ ଏ ବିପ୍ଳବ, ଏ ବିଦ୍ରୋହ, ଏ ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିବ ଏବଂ ଚାଷୀ ତାର ନ୍ୟାଯ୍ୟ ପାଇବା ପର୍ଯ୍ୟନ୍ତ, ହକ୍ ପାଇବା ପର୍ଯ୍ୟନ୍ତ ଆମେ ମୋହନ ସରକାରକୁ ଚେତେଇ ଦେବୁ ଯେ ଚାଷୀ ଆଜି ରାଜରାସ୍ତାରେ, ଏ ଦେଶର ଅନ୍ନଦାତା ଆଜି ରାଜରାସ୍ତାରେ, ଏ ସରକାର ରହିବ ନାହିଁ।
କାନ୍ଦୁଛନ୍ତି, ରାଜରାସ୍ତାରେ ବସିଛନ୍ତି। ଜଗତସିଂହପୁର ଜିଲ୍ଲାର ଯଦି ରିପୋର୍ଟ ନେବେ, ପାଖାପାଖି 70% ଚାଷୀ ଆଜି ବି ଧାନ ଦେଇନାହାନ୍ତି। ତାଙ୍କର ରେଜିଷ୍ଟ୍ରେସନ ପୂର୍ବରୁ ବି ମଧ୍ୟ ରେଜିଷ୍ଟ୍ରେସନ ସାଇଟ୍ ବନ୍ଦ ହେଇଗଲା। ଲେଟ୍ରେ ସେମାନେ ଅଖା ଦେଲେ ଏବଂ ଟୋକନ ବି ମଧ୍ୟ ଠିକ୍ସେ ଚାଲିପାରୁନି। ସେଥିପାଇଁ ବିଜୁ ଜନତା ଦଳ ତରଫରୁ ଏ ଜିଲ୍ଲାସ୍ତରୀୟ ଇଏ ଘେରାଉ କରାଗଲା। ଆଗାମୀ ଦିନରେ ଆପଣମାନେ ଦେଖିଥିବେ, ଆମେ ବିଧାନସଭା ପାଖାପାଖି ଷ୍ଟଲ୍ କରିଥିଲୁ ଏବଂ ବିଧାନସଭା ବି ଅଚଳ କରିଛୁ। ଆଗାମୀ ଦିନରେ ଅଚଳ କରିବୁ। 24 ତାରିଖରେ ଆମର ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆମେ 24 ତାରିଖରେ ଭୁବନେଶ୍ୱରରେ ପାଖାପାଖି 40ରୁ 50 ହଜାର ଚାଷୀମାନଙ୍କୁ ନେଇକରି ସମାବେଶ କରିବୁ ଏବଂ ଏଇଠି ସରକାରଙ୍କୁ ବାର୍ତ୍ତା ପହଞ୍ଚାଇବୁ, ଯେପର୍ଯ୍ୟନ୍ତ ଚାଷୀ ଭାଇମାନଙ୍କର ଧାନ ନ ଉଠିଛି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଚୁପ୍ ହେଇକରି ବସିବ ନାହିଁ।
ସରକାର ଚାଷୀ କୂଳକୁ ଧୋକା ଦେଇଛି। ସମସ୍ତ ଧାନକୁ 3100 ଟଙ୍କାରେ କିଣିବ ବୋଲି କିଣୁନାହିଁ। ମଣ୍ଡିରେ ଅବ୍ୟବସ୍ଥା, କଟନୀ ଛଟନୀ ଚାଲୁ ରହିଛି। ଚାଉଳ ଗୋଦାମ ଘରେ ସଡ଼ୁଛି, ଲୋକଙ୍କୁ ବଣ୍ଟା ଯାଉନି। ଯୋଗାଣ ବିଭାଗ ସମ୍ପୂର୍ଣ୍ଣ ଫେଲ୍, ଯେଉଁଥିପାଇଁ ବିଜୁ ଜନତା ଦଳ ଗଣତାନ୍ତ୍ରିକ ଉପାୟରେ ଚାଷୀଙ୍କ ପାଇଁ ଠିଆ ହେଇଛି, ଠିଆ ହେବ। ବିଧାନସଭାରେ ଆନ୍ଦୋଳନ କରୁଛି, ଆଜି ଜିଲ୍ଲାରେ କରିବ, ଗାଁ ଗହଳିରେ କରିବ। ନବୀନ ବାବୁ ଚାଷୀଙ୍କ ସହିତ ଅଛନ୍ତି, ଚାଷୀଙ୍କ ସହିତ ଠିଆ ହେବେ, ଏ କଥା ସ୍ପଷ୍ଟ ଭାବରେ ଉଲ୍ଲେଖ କରିବା ପାଇଁ ଆଜି ଜିଲ୍ଲାରେ ଚାଷୀମାନଙ୍କ ସପକ୍ଷ ନେଇ, ଚାଷୀମାନଙ୍କ ବିରୁଦ୍ଧରେ ହେଉଥିବା ଅନ୍ୟାୟକୁ ପ୍ରତିବାଦ କରି, ମୋହନ ମାଝୀଙ୍କର ଚାଷୀ କୂଳକୁ କ୍ଷମା ପ୍ରାର୍ଥନା ଦାବି କରି ବିଜୁ ଜନତା ଦଳ ଓଡ଼ିଶାର ସମସ୍ତ ଜିଲ୍ଲାରେ ବିକ୍ଷୋଭ କରୁଛି। ଆଗାମୀ ଦିନରେ ବିକ୍ଷୋଭ ଗାଁ ଗହଳିରେ ହେବ, ମଣ୍ଡିରେ ହେବ। ଯେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସରକାର ନ ଗଳିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।